ଆମ ଗ୍ରାମରେ ଆଜି ହେଲା ହନୁମାନ ମନ୍ଦିରଙ୍କ ପ୍ରତିଷ୍ଠା ଉତ୍ସବ ହଉଛି। ଏଠି ସକାଳେ କଳସ ଯାତ୍ରା ହେଇଥିଲା, ଏଠି ହୋମ ଯଜ୍ଞ ଚାଲିଛି। ପ୍ରସାଦ ସେବନ 1800 2000 ଲୋକଙ୍କର ପ୍ରସାଦ ସେବନ ଆୟୋଜନ କରାହେଇଛି। ବାହାରୁ ବାହାରୁ ଲୋକ ଆସିକି ସବୁ ପ୍ରସାଦ ସେବନ କରୁଛନ୍ତି। ଆଉ ବହୁତ ଖୁସି ଲାଗୁଛି ଯେ ବହୁତ ଦିନର ଅପେକ୍ଷାର ଆଜି ଅନ୍ତ ଘଟିଛି ଯେ ପ୍ରଭୁଙ୍କୁ ଆମେ ବସେଇ ପାରୁଛୁ ସ୍ଥାପନା କରି ଗୋଟିଏ ଜାଗାରେ। ସେଟା ବହୁତ ଖୁସିର ଦିନ, ବହୁତ ବଡ ଦିନ ଆମ ପାଇଁ। ଆମକୁ ଲାଗୁଛି ଗୋଟେ ନୂଆ ବର୍ଷ ଟାଇପର ଆଜିର ଦିନଟା। ଆଉ ଗ୍ରାମବାସୀ ମାନେ ବହୁତ ଖୁସିରେ ଅଛନ୍ତି। ଆମର ବହୁତ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ଅଛି। ଗାଁ ସାରା ଲୋକଙ୍କ କତରୁ, ସ୍ତ୍ରୀ ଲୋକ କତରୁ, ଛୋଟ ଛୁଆ କତରୁ ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ଆସିକି ଯୋଗଦାନ ଦଉଛନ୍ତି ଆଉ ବାହାର ଲୋକ ବି ଆସୁଛନ୍ତି। ବହୁତ ବଡ ଖୁସିର କଥା ଆଜି ଏଇଭଳିଆ। ଯଜ୍ଞ ରାତି ସାରା ପୁଣି ହୋମ ଯଜ୍ଞ ସବୁ ଚାଲିବ। ପରିବେଶ ଆଧ୍ୟାତ୍ମିକ ପରିବେଶ ରହିଛି। ସକାଳୁ କଳସ ଯାତ୍ରା ହେଇଥିଲା, ତାପରେ ହୋମ ଯଜ୍ଞ ଏପର୍ଯ୍ୟନ୍ତ ଚାଲିଛି, ରାତି ପର୍ଯ୍ୟନ୍ତ ହୋମ ଯଜ୍ଞ ଚାଲିବ। ଆଉ ଏଇଭଳିଆ ଆଧ୍ୟାତ୍ମିକ ପରିବେଶ ଭିତରେ ଆମ ଗ୍ରାମଟା ଆଜି ଅଛି। ଆଉ ବହୁତ ଖୁସି ଲାଗୁଛି ଯେ ଏଇଭଳିଆ।
6 ମାସ ହେଲାଣି ଆମ ଗ୍ରାମର ପିଲାମାନେ ଏଇ ଜାଗାରେ ହନୁମାନଙ୍କର ବିଗ୍ରହ ପ୍ରତିଷ୍ଠା କରିବା ପାଇଁ ବହୁତ ଉଦ୍ୟମ କରିଛନ୍ତି। ଉଦ୍ୟମ କରି ସଫଳ ହେଇଛନ୍ତି। ଯାହା ହଉ, ସେ ବିଗ୍ରହ ଆଣି ଏଠି ସ୍ଥାପନ କରିଛନ୍ତି। ଆଜି ତାର ପ୍ରତିଷ୍ଠା ଉତ୍ସବ। ଏ ଉତ୍ସବରେ ପିଲାମାନେ ବହୁତ ପରିଶ୍ରମ କରିଛନ୍ତି ଏବଂ ବିଗ୍ରହ ପ୍ରତିଷ୍ଠାର କାର୍ଯ୍ୟ ଚାଲିଛି, ଏପର୍ଯ୍ୟନ୍ତ ଚାଲିଛି ଏବଂ ରାତିକି ପୂର୍ଣ୍ଣାହୁତି ହବ। ଏଥିରେ ଯାହା ହଉ, ଆମ ଗ୍ରାମବାସୀ ମାନେ ସମସ୍ତେ ସହଯୋଗ କରୁଛନ୍ତି। ସେଇ ହନୁମାନଙ୍କର ଦୟା ଆଜି ଆମ ଏଇ ବରପଦା ଗ୍ରାମରେ ଯାହା ହେଇଛି। ତେଣୁକରି ସେ ଆଜି ପ୍ରତିଷ୍ଠିତ ହେଉଛନ୍ତି ଏଠି। ତେଣୁକରି ବର୍ତ୍ତମାନ ଆଗକୁ ଯୋଉ ଭଳିଆ କଳି ସଂହାର ହବ, ସେଥିରେ ହନୁମାନ ମଧ୍ୟ ସାହାଯ୍ୟ କରିବେ। ଏ ପିଲାମାନଙ୍କୁ ଭଲ ଭବିଷ୍ୟତ ଉଜ୍ଜଳ ଦେଖେଇବେ ବାଟ। ତେଣୁକରି ତାଙ୍କରି ଉଦ୍ଦେଶ୍ୟରେ ପିଲାମାନଙ୍କର ଗୋଟେ ଭଲ ମନୋବୃତ୍ତି ଆସିଛି। ସେ ହନୁମାନଙ୍କୁ ଆଣି ଏଠି ପ୍ରତିଷ୍ଠା କରିପାରିଛନ୍ତି। ସେଥିପାଇଁ ମୁଁ ପିଲାମାନଙ୍କୁ ବହୁତ ହୃଦୟର ଜ୍ଞାପନ ଜଣାଉଛି।